ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛୁ। ଆଜି ଆପଣମାନଙ୍କୁ ଦେଖିବୁ ଯେ ଆମର ସୁବର୍ଣ୍ଣପୁର ଶିକ୍ଷା ବିଭାଗ ଦ୍ୱାରା ଚାଲିଥିବା ଯେଉଁ ଷ୍ଟଡି ଟ୍ରିପ୍, ଆଜି ତାର ହେଉଛି ଦ୍ୱିତୀୟ ଦିନ। ଆଉ ଏ ଦ୍ୱିତୀୟ ଦିନରେ ଆଜି ବହୁତ ଜାଗା ଆମର ଦେଖିବାର ଅଛି, ଯେଉଁଟାକି ଆପଣମାନେ ଦେଖିବେ ମା ସମଲେଇଙ୍କର ମନ୍ଦିର, ସମ୍ବଲପୁରର ପ୍ରତିଷ୍ଠିତ ଦେବୀ ମା, ଆମ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇଙ୍କର ମନ୍ଦିର ଦେଖାଯିବ। ତାପରେ ପିଲାମାନେ ପହଞ୍ଚିବେ ଆମର ଭିସୁଟ ଟେକ୍ନୋଲୋଜି ୟୁନିଭର୍ସିଟି, ଯେଉଁଟା ଅଛି ଆମର ବୁର୍ଲାରେ ଅଛି। ୟୁନିଭର୍ସିଟି ଦେଖିବେ, ଆମର ହୀରାକୁଦ ବନ୍ଧ ଦେଖିବେ, ପ୍ଲାନେଟୋରିୟମ୍ ଦେଖିବେ। ଏମିତି ଅନେକ କିଛି କାର୍ଯ୍ୟକ୍ରମ ନେଇ ଆଜିର ଜର୍ଣ୍ଣିକୁ ଆରମ୍ଭ କରାଯାଇଛି। ଆମର ଏମ୍ଆର୍ ହାଇସ୍କୁଲରେ ରହିଥିବା ପିଲାମାନେ ଆସି ସାରିଛନ୍ତି। ବର୍ତ୍ତମାନ ଗାର୍ଲସ ହାଇସ୍କୁଲ ମଧ୍ୟ ରହିଥିବା ବାଳିକାମାନେ ସମସ୍ତେ ବସ୍ରେ ଚଢ଼ିଛନ୍ତି ଆଉ ସମସ୍ତେ ବର୍ତ୍ତମାନ ବସ୍ରେ ଏନ୍ଜୟ କରୁଛନ୍ତି। ବସ୍ରେ ସମସ୍ତ ପିଲା କୌତୂହଳ ଭାବରେ ଚାହିଁ ରହିଛନ୍ତି, କେତେବେଳେ ତାଙ୍କର ସେଇ ଟାର୍ଗେଟକୁ ପହଞ୍ଚିବେ ଆଉ ସେଇ ଜାଗାରେ ମା ସମଲେଇଙ୍କର ମନ୍ଦିରକୁ ଦର୍ଶନ କରି ତାଙ୍କର ଆଜି ଦିନର କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିବେ। ଆଉ ପିଲାମାନେ ବହୁତ ଆନନ୍ଦରେ ବସ୍ରେ ବସି ଯାଉଛନ୍ତି ସମ୍ବଲପୁର ଅଭିମୁଖେ। ସମସ୍ତ ପିଲାଙ୍କ ମନରେ ରହିଛି ଉତ୍କଣ୍ଠା, ନୂଆ ଜିନିଷ ଦେଖିବେ, ଯେଉଁଟାକି ନୂଆ ଜିନିଷ ଆବିଷ୍କାର କରିବେ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହୋଇଛି, ଯେଉଁଟାକି ଓସେପା ଭୁବନେଶ୍ୱର ଦ୍ୱାରା ଏହାର ଫଣ୍ଡିଂ ଦିଆଯାଇଛି। ଆଉ ପିଲାମାନେ ସମସ୍ତେ ପାଖରେ ଆମର ଯେଉଁ ମେଟାକାନି ପାଖରେ ଅଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର, ସେହି ସୁବିଧା କେନ୍ଦ୍ରରେ ପହଞ୍ଚି ପିଲାମାନେ ତାଙ୍କର ଟିଫିନ୍ ଖାଇବା ଆରମ୍ଭ କରିଛନ୍ତି। ଟିଫିନ୍ ଖାଇଲା ପରେ ସେମାନେ ପହଞ୍ଚିଛନ୍ତି ମା ସମଲେଇଙ୍କର ମନ୍ଦିର, ଯେଉଁଟା ମହାନଦୀ କୂଳରେ ଅଛି। ମହାନଦୀ କୂଳରେ ଅତି ସୁନ୍ଦର ଜାଗାରେ, ମହାନଦୀର ସୁନ୍ଦରତା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଞ୍ଚଳରେ ମା ସମଲେଇଙ୍କର ମନ୍ଦିର ଅଛି। ଯେ କେହି ବି ମା ସମଲେଇଙ୍କର ମନ୍ଦିରକୁ ଦେଖିବାକୁ ଗଲେ ଏହି ସୌନ୍ଦର୍ଯ୍ୟତା ଉପଭୋଗ କରିବେ। ଆଉ ସମସ୍ତ ପିଲା ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ପିଲାମାନେ ସମସ୍ତେ ବାହାରିଛନ୍ତି ମା ସମଲେଇଙ୍କର ମନ୍ଦିର ଦେଖିବାକୁ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଡିସିପ୍ଲିନରେ ବାହାରିଛନ୍ତି, ଯେଉଁଟାକି ଗାଇଡ଼ ଟିଚରମାନେ ଅଛନ୍ତି, ପାଖରେ ଶିକ୍ଷା ଅଧିକାରୀମାନେ ଅଛନ୍ତି। ଛଅଟି ବ୍ଲକର ସମସ୍ତ ବିଇଓ, ଏବିଇଓ, ଏଡିଓ, ଡିଇଓ ସମସ୍ତେ ମିଶି ମା ସମଲେଇଙ୍କର ମନ୍ଦିର ଦେଖିବାକୁ ଆସିଛନ୍ତି। ପିଲାଙ୍କ ଗାଇଡ଼ରେ ନେଉଛନ୍ତି, ପିଲାଙ୍କୁ ଶିଖାଉଛନ୍ତି। ମା ସମଲେଇଙ୍କର ଐତିହ୍ୟ ବିଷୟରେ ଗାଇଡ଼ ଟିଚରମାନେ ପିଲାମାନଙ୍କୁ ଶିଖାଉଛନ୍ତି। ସମସ୍ତେ ଧାଡ଼ି ବାନ୍ଧି ଗାଇଡ଼ ଟିଚରଙ୍କର ନିର୍ଦ୍ଦେଶରେ ମା ସମଲେଇଙ୍କ ମନ୍ଦିର ଦେଖିବାକୁ ଯାଉଛନ୍ତି। ମା ସମଲେଇଙ୍କ ମନ୍ଦିର କିଛି ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁଟାକି ଆଗାମୀ ଦିନରେ ଆହୁରି ସୁନ୍ଦର ଦେଖାଯିବ। ଆଉ ସମସ୍ତ ପିଲା ଆମ ମା ସମଲେଇଙ୍କ ମନ୍ଦିର ପହଞ୍ଚି ସାରିଛନ୍ତି। ଆମ ଛଅଟା ବ୍ଲକର ଯେଉଁ 146ଟା ପିଲା ଅଛନ୍ତି, ଏଇ ପିଲାମାନେ ମେଧାବୀ ଛାତ୍ରଛାତ୍ରୀମାନେ। ଏମାନେ ଭଲ ପାଠ ପଢ଼ିଛନ୍ତି, ସେହି ଅନୁସାରେ ତାଙ୍କୁ ସିଲେକ୍ସନ୍ କରାଯାଇଛି, ଯେଉଁଟାକି ଏଇ ପିଲାମାନେ ନୂଆ ନୂଆ ଜିନିଷ ଦେଖିବେ, ନୂଆ ଆବିଷ୍କାର କଥା କରିବେ, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ଚାହୁଁଛି ପିଲାମାନଙ୍କୁ ଭଲ ଜାଗାକୁ ନେବେ, ଭଲ ଜାଗାକୁ ଦେଖିବେ, ନୂଆ ନୂଆ କଥା ଦେଖିବେ, ନୂଆ କଥା ଶିଖିବେ ଆଉ ସେଇ ଅନୁସାରେ ତାଙ୍କ ପାଠ ପଢ଼ାରେ ସେମାନେ କାର୍ଯ୍ୟରେ ଲଗାଇବେ। ଏହି ଉଦ୍ଦେଶ୍ୟ ରଖି ଆମର ପିଲାମାନେ ବିଭିନ୍ନ ଜାଗା ପରିଦର୍ଶନ କରୁଛନ୍ତି। ମା ସମଲେଇଙ୍କ ମନ୍ଦିର, ଯାହାକି ପଶ୍ଚିମ ଓଡ଼ିଶା ତଥା ଆମ ସମ୍ବଲପୁର ଅଞ୍ଚଳର ଗୋଟେ ପ୍ରତିଷ୍ଠିତ ଦେବୀ ମନ୍ଦିର, ଯାହାକୁ ଦେଖି ଭକ୍ତ ଖୁସି ହୋଇଯାଏ। ମାଆଙ୍କ ଅପାର କରୁଣା ପାଇବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ତଥା ଓଡ଼ିଶା ବାହାର ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତମାନେ ମା ସମଲେଇଙ୍କ ମନ୍ଦିର ଦେଖିବାକୁ ଆସନ୍ତି। ମା ସମଲେଇଙ୍କ ମନ୍ଦିର ଯାଇ ମାଆଙ୍କର ଅପାର କରୁଣା ଲାଭ କରନ୍ତି। ସେହି ଅନୁସାରେ ମାଆଙ୍କ ଅପାର କରୁଣା ଲାଭ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ବାହାରୁ ମା ସମଲେଇଙ୍କ ମନ୍ଦିର ଦେଖିବାକୁ ଆସନ୍ତି। ଏହାପରେ ପରେ ପିଲାମାନେ ଯାଉଛନ୍ତି ଭିସୁଟ୍, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯେଉଁଟାକି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଦେଖିବା ପାଇଁ ପହଞ୍ଚିଛନ୍ତି। ଆମ ଗାଡ଼ି ଗୁଡ଼ାକ ସବୁ ପହଞ୍ଚି ଯାଇଛି ଆମର ୟୁନିଭର୍ସିଟିକୁ। ସବୁ ପିଲା ୟୁନିଭର୍ସିଟି କ୍ୟାମ୍ପସରେ ବୁଲୁଛନ୍ତି, ୟୁନିଭର୍ସିଟିର ବିଭିନ୍ନ ବିଭାଗକୁ ଦେଖୁଛନ୍ତି। ତ ସଙ୍ଗେ ସଙ୍ଗେ ଗାଇଡ଼ ଟିଚରମାନେ ମଧ୍ୟ ରହିଛନ୍ତି, ଆମର ଶିକ୍ଷା ଅଧିକାରୀମାନେ ଅଛନ୍ତି। ସମସ୍ତ ପିଲାଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ଆମର ଶିକ୍ଷା ଅଧିକାରୀମାନେ ଶିଖାଉଛନ୍ତି, ଗାଇଡ଼ ଟିଚରମାନେ ଶିଖାଉଛନ୍ତି ଯେ ଭିସୁଟ୍ରେ କ'ଣ କ'ଣ ପଢ଼ାଯାଏ, ଆମେ କେଉଁ ଶ୍ରେଣୀ ପାଠ ଅତିକ୍ରମ କଲା ପରେ ଆମେ ଭିସୁଟ୍ରେ ନାମ ଲେଖାଇ ପାରିବା, ପିଲାମାନେ କେମିତି କ'ଣ କ'ଣ ପଢ଼ିବେ ଭିସୁଟ୍ରେ ତାହା ଶିଖେଇଛନ୍ତି। ପିଲାଙ୍କର ବୈଜ୍ଞାନିକ ଚିନ୍ତାଧାରା ତଥା ଜ୍ଞାନ କୌଶଳ କେମିତି ବଢ଼ିପାରିବ, ଏ ଭିସୁଟ୍ କେମିତି କ'ଣ କରିଥାଏ, ସେ ସମ୍ପର୍କରେ ଆମ ଶିକ୍ଷା ଅଧିକାରୀମାନେ ତଥା ଗାଇଡ଼ ଟିଚରମାନେ ଆମ ପିଲାଙ୍କୁ ବୁଝେଇଛନ୍ତି। ପିଲାମାନେ ଅତି ଉତ୍କଣ୍ଠାର ସହିତ ଏହି ଭିସୁଟ୍ ବାବଦରେ ଶିଖିଛନ୍ତି। ଅନେକ ପିଲା ମଧ୍ୟ ଭିସୁଟ୍ରେ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, କାହିଁକିନା ଭିସୁଟ୍ରେ ତାଙ୍କୁ ଭଲ ଲାଗିଛି। ବିଭିନ୍ନ ଡିପାର୍ଟମେଣ୍ଟକୁ ବୁଲିଛନ୍ତି, ବିଭିନ୍ନ ଜାଗାକୁ ବୁଲିଛନ୍ତି। ଭିସୁଟ୍ରେ କ'ଣ କ'ଣ ଅଛି, ଯେମିତିକି mechanical, electrical, civil, computer science, ଏମିତି ଅନେକ କିଛି ସେକ୍ସନ୍ ରହିଛି, ଯେଉଁ ସେକ୍ସନ୍କୁ ପିଲାମାନେ ଦେଖିଛନ୍ତି। ସମସ୍ତେ ଅତି ଉତ୍କଣ୍ଠାର ସହିତ ଏଇସବୁ ଡିପାର୍ଟମେଣ୍ଟ ଦେଖିଛନ୍ତି। କେଉଁ ଡିପାର୍ଟମେଣ୍ଟରେ କ'ଣ ପାଠ ପଢ଼ାଯିବ, କେଉଁ ଡିପାର୍ଟମେଣ୍ଟରେ କ'ଣ ପଢ଼ିଲେ ସେମାନେ ଭବିଷ୍ୟତରେ କ'ଣ ହେବ, ସେହି ଅନୁସାରେ ଗାଇଡ଼ ଟିଚରମାନେ ଆମ ଛାତ୍ର ଓ ଛାତ୍ରୀମାନଙ୍କୁ ଶିଖାଇଛନ୍ତି। ସେମାନେ ଭବିଷ୍ୟତରେ ଯଦି ଭିସୁଟ୍ରେ ପଢ଼ିବେ, ତାହେଲେ ସେମାନେ ଭବିଷ୍ୟତରେ କ'ଣ ହେଇପାରିବେ, ଦେଶର କ'ଣ ସେବା କରିପାରିବେ, ରାଜ୍ୟର କ'ଣ ସେବା କରିପାରିବେ, ଏମିତି ବିଭିନ୍ନ ଡିପାର୍ଟମେଣ୍ଟକୁ ସେମାନଙ୍କୁ ଶିଖାଯାଇଛି, ଯେଉଁଟାକି ଗାଇଡ଼ ଟିଚରମାନେ ଆମର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟକୁ ଦେଖାଇ ସେହି ଅନୁସାରେ ବିଭିନ୍ନ ତଥ୍ୟ ଗୁଡ଼ାକ ଆମର ଦେଇଛନ୍ତି। ଆମ ସୋନପୁର ଜିଲ୍ଲାର 146ଟି ମେଧାବୀ ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତ୍ୟେକ ବ୍ଲକର ଗାଇଡ଼ ଟିଚର, ଶିକ୍ଷା ଅଧିକାରୀମାନେ ଭିସୁଟ୍ର ସମଗ୍ର କ୍ୟାମ୍ପସକୁ ବୁଲିଛନ୍ତି। ସେ କ୍ୟାମ୍ପସକୁ ଦେଖାଇଛନ୍ତି ପିଲାମାନଙ୍କୁ। ଯଦି ଭିସୁଟ୍ରେ ଭବିଷ୍ୟତରେ ସେମାନେ ପାଠ ପଢ଼ିବେ, ଏମିତି ଏକ ସୁନ୍ଦର କ୍ୟାମ୍ପସ୍ ପାଇବେ। ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଭରପୁର ହୋଇଛି କ୍ୟାମ୍ପସ୍। ଆଉ ସେ କ୍ୟାମ୍ପସରେ ବିଭିନ୍ନ ବିଭାଗରେ ସେମାନେ ପାଠ ପଢ଼ିବେ। ଭିସୁଟ୍ର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଅଛି, ସେଇ ଜାଗାରେ ପିଲାମାନେ ବସିଛନ୍ତି ଓ ଦେଖିଛନ୍ତି। ଆମର ଭିସୁଟ୍ରେ ଥିବା ଅଡ଼ିଟୋରିୟମ୍, କ୍ୟାଣ୍ଟିନ୍କୁ ମଧ୍ୟ ସେମାନେ ବୁଲି ଦେଖିଛନ୍ତି। ଯାହା ସବୁ ଜିନିଷ ଦେଖିଲା ପରେ ପିଲାଙ୍କୁ ଅତି ଆନନ୍ଦ ଲାଗିଛି, ଖୁସି ଲାଗିଛି ଯେ ଭବିଷ୍ୟତରେ ଯେଉଁ ପିଲାମାନେ ଭିସୁଟ୍ରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏହା ଦେଖି ଅତି ଆନନ୍ଦ ଲାଗିଛି ତଥା ଆଗାମୀ ଦିନରେ ଭଲ ପାଠ ପଢ଼ିବାକୁ ସେମାନଙ୍କୁ ପ୍ରେରଣା ଯୋଗାଇଛି ବୋଲି ଭାବିଛନ୍ତି। ଏହାପରେ ପରେ ଆମ ବୁର୍ଲାରେ ଥିବା ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଯେଉଁଟାକି ଜ୍ୟୋତି ବିହାରରେ ଅଛି, ସେଇ ୟୁନିଭର୍ସିଟିକୁ ପିଲାମାନେ ଯାଇଛନ୍ତି। ୟୁନିଭର୍ସିଟିରେ ଆମର ଥିବା ବିଭିନ୍ନ ସେକ୍ସନ୍, ବିଭିନ୍ନ ଡିପାର୍ଟମେଣ୍ଟ, ଯେଉଁଟାକି ପିଲାମାନେ ଭବିଷ୍ୟତରେ ପିଜି, ପୋଷ୍ଟ ଗ୍ରାଜୁଏଟ୍ ପାଠ ଏଠି ପାଠ ପଢ଼ିପାରିବେ। ଏଠି ବିଭିନ୍ନ ବିଭାଗ ରହିଛି। ଆମର ଆର୍ଟ୍ସ ଠାରୁ ସାଇନ୍ସ, କମର୍ସ ସମସ୍ତ ବିଭାଗ ରହିଛି। ସମସ୍ତ ବିଭାଗକୁ ପିଲାମାନେ ବୁଲିଛନ୍ତି। ଭିସ୍ ଆମର ଯେଉଁ ୟୁନିଭର୍ସିଟି ରହିଛି, ସମ୍ବଲପୁର ୟୁନିଭର୍ସିଟି, ତାହା ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଯେଉଁ ହଷ୍ଟେଲ ମାନେ ବି ଅଛି, ବିଭିନ୍ନ ସେକ୍ସନ୍ ଗୁଡ଼ାକ ଅଛି, ସମସ୍ତ ବିଭାଗ, ସମସ୍ତ ହଷ୍ଟେଲ ଅତି ସୌନ୍ଦର୍ଯ୍ୟରେ ଭରପୁର ରହିଛି। ପିଲାମାନେ ଏହି ସୁନ୍ଦରତାକୁ ଉପଭୋଗ କରିଛନ୍ତି। ତ ସଙ୍ଗେ ସଙ୍ଗେ ପିଲାମାନେ କେମିତି ଆଗାମୀ ଦିନରେ ପିଜି ପାଠ୍ୟକ୍ରମକୁ ପଢ଼ିଲା ସମୟରେ ଏସବୁ ଜିନିଷ ଯଦି ଦେଖିଥିବେ, ତାହେଲେ ନିହାତି ଭାବରେ ତାଙ୍କୁ ଅତି ଖୁସି ଲାଗିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ସତରେ ପିଲାଙ୍କୁ ଆଜିର ଯେଉଁ ଷ୍ଟଡ଼ି ଟ୍ରିପ୍ ଅଛି, ଯେଉଁ ଏକ୍ସପୋଜର୍ ଭିଜିଟ୍ ଅଛି, ତାହା ଅତି ଆନନ୍ଦ ଦେଇଛି ବୋଲି ପିଲାମାନେ କହିଛନ୍ତି। ଯେଉଁଟାକି ଆମର ବୁର୍ଲା ୟୁନିଭର୍ସିଟି ବା ସମ୍ବଲପୁର ୟୁନିଭର୍ସିଟି ରହିଛି, ତାର କ୍ୟାମ୍ପସ୍ ଅତି ବିସ୍ତାର ରହିଛି, ଯେଉଁଟାକି ପିଲାମାନେ ଏଇ କ୍ୟାମ୍ପସ୍କୁ ଦେଖୁଛନ୍ତି, କ୍ୟାମ୍ପସ୍ର ଚତୁର୍ଦିଗ ବୁଲୁଛନ୍ତି। ବିଭିନ୍ନ ହଷ୍ଟେଲ ଗୁଡ଼ାକ, ବିଭିନ୍ନ ସେକ୍ସନ୍ ଗୁଡ଼ାକ, ଆମ ୟୁନିଭର୍ସିଟି ରହିଥିବା ବିଭିନ୍ନ ଜାଗା ସବୁକୁ ସେମାନେ ଦର୍ଶନ କରିଛନ୍ତି। ଭବିଷ୍ୟତରେ ଯେଉଁମାନେ ପିଜି ପାଠ ପଢ଼ିବେ, ସମ୍ବଲପୁର ୟୁନିଭର୍ସିଟି ଯଦି ଆସିବେ, ତାହେଲେ ଏମିତି ଏକ ସୁନ୍ଦର କ୍ୟାମ୍ପସ୍ ପାଇବେ, ସୁନ୍ଦର ସେକ୍ସନ୍ ପାଇବେ। ଏହି ସେକ୍ସନ୍ ମାଧ୍ୟମରେ ସେମାନେ ନିଜର ଭବିଷ୍ୟତକୁ ସୃଷ୍ଟି କରିବେ, ଭଲ ପାଠ ପଢ଼ି ଆଗାମୀ ଦିନରେ ଓଡ଼ିଶା ତଥା ଦେଶର ସେବା କରିବେ ଆଉ ଭବିଷ୍ୟତରେ ଭଲ ପାଠ ପଢ଼ିବେ। ଆଉ ସେଇ ଉଦ୍ଦେଶ୍ୟ ରଖି ଆଜିର ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ସେହି କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ଆଜି ସୁବର୍ଣ୍ଣପୁର ଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଭିସୁଟ ଦେଖିଛନ୍ତି, ବୁର୍ଲା ୟୁନିଭର୍ସିଟି ଦେଖିଛନ୍ତି। ତତ୍ପରେ ପରେ ପ୍ଲାନେଟୋରିୟମ୍ ମଧ୍ୟ ଯିବେ। ପ୍ଲାନେଟୋରିୟମ୍ ମଧ୍ୟ ପିଲାମାନେ ଦେଖିବେ। ପ୍ଲାନେଟୋରିୟମରେ କ'ଣ ହେବ ସେସବୁ ଦେଖିବେ। ଆଉ ବର୍ତ୍ତମାନ ଆମ ଚାଲିଛନ୍ତି ସମ୍ବଲପୁର ୟୁନିଭର୍ସିଟି, ଯେଉଁଟାକି ତା'ର ପ୍ରତ୍ୟେକ ସେକ୍ସନକୁ ତଥା ଟୋଟାଲ୍ କ୍ୟାମ୍ପସ୍କୁ ପିଲାମାନେ ଏନ୍ଜୟ କରିଛନ୍ତି, ଉପଭୋଗ କରିଛନ୍ତି। ଅତି ସୁନ୍ଦର ସହିତ ଏହି କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରିଛନ୍ତି। ଭବିଷ୍ୟତରେ ପିଜି ପାଠ୍ୟକ୍ରମ ପଢ଼ିଲା ସମୟରେ ଏହା ତାଙ୍କୁ ସାହାଯ୍ୟ କରିବ ବୋଲି ଅନେକ ପିଲା କହିଛନ୍ତି। ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଆଜିର ଷ୍ଟଡ଼ି ଟ୍ରିପ୍କୁ, ଯେ ଷ୍ଟଡ଼ି ଟ୍ରିପ୍ ମାଧ୍ୟମରେ ତାଙ୍କ ପାଠପଢ଼ା, ଯେଉଁଟା ଭବିଷ୍ୟତର ପାଠପଢ଼ାକୁ ସାହାଯ୍ୟ କରିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଏହା ପରେ ପରେ ଆମର ସମ୍ବଲପୁର ୟୁନିଭର୍ସିଟି ଯେଉଁ କ୍ୟାମ୍ପସ୍ ଅତିକ୍ରମ କରିସାରିଛନ୍ତି। ଏହା ପରେ ପରେ ପହଞ୍ଚିବେ ଆମର ବୁର୍ଲାର ପ୍ଲାନେଟୋରିୟମ୍, ଯେଉଁଟାକି ବିଜ୍ଞାନ ପାଠ୍ୟକ୍ରମ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ପ୍ଲାନେଟୋରିୟମରେ ପିଲାମାନେ ଆମର ଆକାଶରେ ଥିବା ଗ୍ରହ, ନକ୍ଷତ୍ର ଇତ୍ୟାଦି ଜିନିଷ ଦେଖିବେ। ପ୍ଲାନେଟୋରିୟମର ଆଉ ଗୋଟେ ଖାସ୍ ଜିନିଷ ଅଛି, ଯେଉଁଟାକି ଆମର ସାଇନ୍ସ ପାର୍କ, ବିଜ୍ଞାନ ତଥା ବିବର୍ତ୍ତନ ପାର୍କ। ସେଇଟା ହେଉଛି ଅତି ଆନନ୍ଦ କଥା, ଯେଉଁଟାକି ପିଲାମାନେ ଯଦି ସେଇ ସାଇନ୍ସ ପାର୍କରେ ଦେଖିବେ, ବିଭିନ୍ନ ଜୀବଜନ୍ତୁ ସହିତ ବିଭିନ୍ନ ନୂଆ ନୂଆ କଥା ଦେଖିବେ, ଖେଳନା ଖେଳିବେ, ବିଭିନ୍ନ ସାମଗ୍ରୀ ଦେଖିପାରିବେ। ବର୍ତ୍ତମାନ ସମସ୍ତ ବ୍ଲକର ପିଲାମାନେ ପ୍ଲାନେଟୋରିୟମକୁ ଆସିଛନ୍ତି। ପ୍ଲାନେଟୋରିୟମରେ ସେମାନେ ଦେଖିବେ ଯେ ଆମର ପ୍ଲାନେଟୋରିୟମରେ ଗ୍ରହ ନକ୍ଷତ୍ର କେମିତି ସୃଷ୍ଟି ହେଲା, ଆମର ପୃଥିବୀର ସୃଷ୍ଟି କେମିତି ହେଲା, ପୃଥିବୀ କେମିତି ହିସାବରେ ମାନେ ଚାଲିଛି, କେମିତି ହିସାବରେ ଘୁରୁଛି, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ଆମର ତାରା, ଗ୍ରହାଣୁପୁଞ୍ଜ ଇତ୍ୟାଦି ବିଷୟରେ ଆମର ପ୍ଲାନେଟୋରିୟମ ବିଷୟରେ ଜାଣିବେ। ପ୍ଲାନେଟୋରିୟମରେ କେମିତି କ'ଣ ଦେଖାଯାଏ, କେମିତି ସିଷ୍ଟମ୍ ମାଧ୍ୟମରେ ଆମେ ଦେଖିପାରିବା, ସେ ଅନୁସାରେ ପ୍ଲାନେଟୋରିୟମ ଦେଖିସାରିଛନ୍ତି। ଏହାପରେ ଆମ ପିଲାମାନେ ସାଇନ୍ସ ପାର୍କକୁ ଦେଖି ଯାଇଛନ୍ତି, ଯେଉଁଟାକି କୁମ୍ଭୀର ପାଟି ମଧ୍ୟରେ ତାର ଗେଟ୍ ରହିଛି। ଆଉ ସେ ଗେଟ୍ ମଧ୍ୟ ଦେଇ ଆମ ପିଲାମାନେ ସମସ୍ତେ ସାଇନ୍ସ ପାର୍କକୁ ପ୍ରବେଶ କରିଛନ୍ତି, ଯେଉଁଟା ସାଇନ୍ସ ପାର୍କ ସତରେ ଆମ ପଶ୍ଚିମ ଓଡ଼ିଶାର ଯେଉଁଟା ବୁର୍ଲାରେ ରହିଛି, ଅତି ସୁନ୍ଦର। ଆଉ ପିଲା ଯଦି ଯିବ ସେ ଜାଗାକୁ, ସେଠି ବହୁତ ବଢ଼ିଆ ଜିନିଷ ଦେଖିବ। ଦେଖନ୍ତୁ ସାଇନ୍ସ ପାର୍କ, ଯେଉଁଟାକି ସାଇନ୍ସ ପାର୍କଟା ଆମର କେବେ ହେଇଥିଲା, ସବୁ ଡିଟେଲ୍ସଟା ଏଠି ଲେଖା ହେଇଛି। ଆଉ ଏହି କ୍ୟାମ୍ପସରେ, ଏହି ସାଇନ୍ସ ପାର୍କ ମଧ୍ୟରେ ମିଶନ ଶକ୍ତିର ଗୋଟେ କାଫେ ଅଛି। ସେଠି ଖାଇବା, ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀ ଆମେ ପାଇପାରିବା। ଆମର ପ୍ଲାନେଟୋରିୟମରେ ଖେଳନା ସାମଗ୍ରୀ ରହିଛି। ପିଲାମାନେ ଆନନ୍ଦ ସହକାରେ ଖେଳିବେ, ବୁଲିବେ, ବହୁତ ଜିନିଷ ଏନ୍ଜୟ କରିବେ। ଆମର ବିଭିନ୍ନ ପ୍ରକାର ଖେଳନା ରହିଛି, ବିଭିନ୍ନ ପ୍ରକାର ସାଇନ୍ସର ଉପାଦାନ ରହିଛି, ବିଭିନ୍ନ ଜୀବଜନ୍ତୁ ରହିଛି। ପିଲାମାନେ ଅତି ଆନନ୍ଦର ସହିତ ସେହି ଖେଳନାକୁ ଉପଭୋଗ କରିବେ। ପିଲାମାନେ ବହୁତ ସୁନ୍ଦର ସହକାରେ ଖେଳୁଛନ୍ତି ମଧ୍ୟ। ଆଉ ଯେଉଁମାନେ ମଧ୍ୟ ସାଇନ୍ସ ପାର୍କକୁ ଆସୁଛନ୍ତି, ସତରେ ତାଙ୍କୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ପରିବେଶ ହିସାବରେ ଏହି ସାଇନ୍ସ ପାର୍କକୁ ତିଆରି କରାଯାଇଛି। ଆମର ବିବର୍ତ୍ତନବାଦର ମଧ୍ୟ ଗୋଟେ ଝଲକ ଦେଖାଯାଇଛି। ଆମର ମଣିଷ କେମିତି ସୃଷ୍ଟି ହେଲା, ଚିତ୍ର ମାଧ୍ୟମରେ, ପିକ୍ଚର ମାଧ୍ୟମରେ ଏଠି ଦେଖାଇ ପାରାଇଛନ୍ତି। ଆମର ଜୀବଜନ୍ତୁ ହାତୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର, ସେ ଡାଇନୋସର ହଉ, ବାଘ ହଉ, ଏମିତି ଅନେକ ଜୀବଜନ୍ତୁକୁ ଏଠି ତିଆରି କରାଯାଇଛି, ଯେଉଁଟାକି ପିଲାମାନେ ଦେଖିକରି ଏନ୍ଜୟ କରିବେ, ଉପଭୋଗ କରିବେ। ଅତି ସୁନ୍ଦର ସହକାରେ ଏହି ପ୍ରାକୃତିକ ଦୃଶ୍ୟ ଗୁଡ଼ାକୁ ଉପଭୋଗ କରିବେ। ଆମର ଏଇ ସାଇନ୍ସ ପାର୍କରେ ସମସ୍ତ ପ୍ରକାର ଜୀବଜନ୍ତୁକୁ ତିଆରି କରାଯାଇଛି, ଯେଉଁଟାକି ଆଜି ବିଲୁପ୍ତ। ଡାଇନୋସର କଥା କୁହାଯାଉ, ଡାଇନୋସର ବିଲୁପ୍ତ ହେଇଛି, କିନ୍ତୁ ଆମେ ଡାଇନୋସରଙ୍କର ପ୍ରତିମୂର୍ତ୍ତି ଏଠି ଦେଖିପାରିବା। ଏମିତି ଅନେକ କିଛି ଜୀବଜନ୍ତୁ ଅଛି, ଯେଉଁଟା ଆମେ ଜାଣିନଥିବ। ଏଥିରେ ଗୋଟେ ଅତି ଖାସିୟତ ହେଲା ଯେ ଆମର ଯେଉଁ ବି ଜୀବଜନ୍ତୁ ଅଛନ୍ତି, ଯଦି କିଏ ଦେଖିକିରି ଚିହ୍ନି ନ ପାରିବ, ଆମେ ତାହାକୁ ଦେଖିପାରିବା। ଏଠି ସମସ୍ତ ଜୀବଜନ୍ତୁଙ୍କର ଆଗରେ ଗୋଟେ ଅଛି, ଆମର ଗୋଟେ ଲିଫଲେଟ୍ ଅଛି, ଯେଉଁ ଲିଫଲେଟ୍ରେ ଆମେ ଦେଖିପାରିବା ସେ ଜୀବଜନ୍ତୁଙ୍କ ନାଁ କ'ଣ, ସେ ଜୀବଜନ୍ତୁ ବିଷୟରେ ଆମେ ଜାଣିପାରିବା। ଅତି ସୁନ୍ଦର ସୁନ୍ଦର ଜୀବଜନ୍ତୁ, ଯାହା ଆମେ କେବେ ଦେଖିନଥିବା, କିନ୍ତୁ ଆମେ ଏଇ ସାଇନ୍ସ ପାର୍କରେ ଆମେ ଦେଖିପାରିବା। ସବୁ ଜୀବଜନ୍ତୁଙ୍କର ନାଁ ଜାଣିପାରିବା, ଆମେ ଆରାମରେ ସବୁ କଥା ଜାଣିପାରିବା। ଏଥିପାଇଁ କୌଣସି ଗାଇଡ଼ର ଆବଶ୍ୟକତା ରହିବ ନାହିଁ, କାହିଁକିନା ପ୍ରତ୍ୟେକ ଜୀବଜନ୍ତୁର ଆଗରେ ଆମର ଏସବୁ ଗୁଡ଼ାକ ଲେଖା ହେଇଛି। ସବୁକୁ ଆମେ ଦେଖିକିରି ଆମେ ବୁଝିଯିବା। ସେଇ ଅନୁସାରେ ଆମ ସାଇନ୍ସ ପାର୍କରେ ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିପାରିବା, ଯେଉଁଟାକି ଅତି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଏନ୍ଜୟ ମଧ୍ୟ କରିବା, ଯେଉଁଟାକି ଖେଳଣା ଠାରୁ ଆରମ୍ଭ କରି ଅନେକ କିଛି ଜିନିଷ ଅଛି, ଯେଉଁଟାକି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଗୁଡ଼ାକ ଅଛି, କେତେ ସୁନ୍ଦର ଜୀବଜନ୍ତୁ ଗୁଡ଼ାକ ଅଛି, ଯେଉଁଟାକି ଆମେ ଦେଖିନଥିବା, କେବେ ଆମେ ଜାଣିନଥିବା, କିନ୍ତୁ ଆମେ ଏଇ ମାଧ୍ୟମରେ ଆମେ ଜାଣିପାରିବା ଯେ ଆମର ଏମିତି ଜୀବଜନ୍ତୁ ଅଛି, ତାଙ୍କର ସାଇଣ୍ଟିଫିକାଲ ନେମ୍ କ'ଣ, ବୈଜ୍ଞାନିକ ନାମ କ'ଣ ଅଛି, ତାଙ୍କ ବିଷୟରେ ଆମେ ଜାଣିବା। କେବେ ସେମାନେ ଥିଲେ, କେତେ ସାଲ ପର୍ଯ୍ୟନ୍ତ ସେମାନେ ରହିଥିଲେ ପୃଥିବୀରେ, କେମିତି ବିଲୁପ୍ତ ହେଲେ, ବିଭିନ୍ନ କଥା ଏଇ ଲିଫଲେଟ୍ରେ ଲେଖା ହେଇଛି, ଯେଉଁଟାକି ଆମେ ଦେଖିକିରି ଆମେ ଜାଣିପାରିବା, ପଢ଼ିକି ଜାଣିପାରିବା, ଆଉ କାହାକୁ ନ ପଚାରି ମଧ୍ୟ ଆମେ ସବୁ କରିପାରିବା। ତେଣୁ ବହୁତ ସୁନ୍ଦର ହିସାବରେ ସାଇନ୍ସ ପାର୍କ ରଖାହେଇଛି। ବିଭିନ୍ନ ଜୀବଜନ୍ତୁ, ଯାହା ଆମେ କୌଣସି ମାନେ ପ୍ରତିଛବି ଦେଖିନଥିବା, କିନ୍ତୁ ସେମିତି ଜୀବଜନ୍ତୁମାନେ ମଧ୍ୟ ଏଇ ସାଇନ୍ସ ପ୍ଲାନେଟୋରିୟମ୍ ବା ସାଇନ୍ସ ପାର୍କରେ ରହିଛି। ଆଉ ପ୍ଲାନେଟୋରିୟମ୍ ତ ବହୁତ ଜିନିଷ ଦେଖିବା, ଗ୍ରହ ନକ୍ଷତ୍ର ବିଷୟରେ ବହୁତ କଥା ଅଛି, ଯାହାକି ଆମ ଯେଉଁମାନେ ସାଇନ୍ସ ପାଠ ପଢ଼ୁଛନ୍ତି, ସାଇନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଅନ୍ତତଃ ପ୍ଲାନେଟୋରିୟମ୍ ଆସନ୍ତୁ, ସାଇନ୍ସ ପାର୍କ ଆସନ୍ତୁ। ଆଉ ଆଜି ଆମ ପିଲାମାନଙ୍କର ମନରେ ସେମିତି ଏକ ଆବିଷ୍କାର ଭାବନା ସୃଷ୍ଟି କରିବା ପାଇଁ ସୁବର୍ଣ୍ଣପୁର ଶିକ୍ଷା ବିଭାଗ ଏ ସାଇନ୍ସ ପାର୍କକୁ ବୁଲିଛି, ପ୍ଲାନେଟୋରିୟମକୁ ଦେଖେଇଛି। ଏ ପିଲାମାନେ ସମସ୍ତେ ପ୍ଲାନେଟୋରିୟମ୍ ବୁଲିବେ, ତ ସଙ୍ଗେ ସଙ୍ଗେ ପାଖରେ ଥିବା ସାଇନ୍ସ ପାର୍କକୁ ମଧ୍ୟ ଉପଭୋଗ କରିବେ। ସାଇନ୍ସ ପାର୍କରେ ବିଭିନ୍ନ ଜୀବଜନ୍ତୁ ରହିଛି, ବିଭିନ୍ନ କଥା ଦେଖିବେ। ତ ସଙ୍ଗେ ସଙ୍ଗେ ପିଲା ତ ବୋରିଂ ହେବାର ଚାନ୍ସ ନାହିଁ, କାହିଁକିନା ସେ ଜାଗାରେ ଅନେକ ଖେଳନା ରହିଛି। ପିଲାମାନେ ଖେଳନା ଖେଳିବେ, ଏନ୍ଜୟ କରିବେ। ବହୁତ ସୁନ୍ଦର ପରିବେଶ ରହିଛି, ସେ ପରିବେଶକୁ ଏନ୍ଜୟ କରିବେ। ଆମର ପିରିୟଡ଼ିକ୍ ଟେବୁଲ୍ ଠାରୁ ଆରମ୍ଭ କରି, ଅଣୁ ପରମାଣୁ ଠାରୁ ଆରମ୍ଭ କରି ବିଭିନ୍ନ କଥା ଏଇ ସାଇନ୍ସ ପାର୍କରେ ଆମେ ଦେଖିପାରିବା। ତ ସଙ୍ଗେ ସଙ୍ଗେ ପିଲାମାନେ ପାର୍କକୁ ମଧ୍ୟ ଦେଖିବେ ଏବଂ ଖେଳନା ମଧ୍ୟ ଖେଳିବେ, ଯେଉଁଟାକି ପିଲାକୁ କେବେ ମଧ୍ୟ ବୋରିଂ ଲାଗିବନି। ପିଲା ଅନ୍ତତଃ ଏମିତି ହେବ ଯେ ପିଲାମାନଙ୍କୁ ସେଇ ଜାଗା ଯଦି ପହଞ୍ଚିଯିବେ, ତାହେଲେ ସେ ପିଲାମାନେ କେବେ ମଧ୍ୟ ବୋରିଂ ହେବେନି। ଆମ ପିଲାମାନେ ମଧ୍ୟ ଆଜି ପୁରା ଫୁଲ୍ ଦମ୍ରେ ସେମାନେ ତାଙ୍କର ଜୀବଜନ୍ତୁ ଦେଖୁଛନ୍ତି, ତ ସଙ୍ଗେ ସଙ୍ଗେ ଆମର ଖେଳନା ମଧ୍ୟ ଖେଳୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଖେଳନା ଅଛି, ଯେଉଁଟାକି ଆମର ବଲ୍ ଯଦି ଆମେ କ୍ଲିକ୍ କରୁଛୁ, ବିଭିନ୍ନ ଜାଗାରେ ବିଭିନ୍ନ ବାଟ, କେମିତି ବାଟ ଦେଇକିରି ଆମର ବଲ୍ ଗୁଡ଼ାକ କ୍ରସ୍ କରୁଛି, ସେଇଟା ଗୋଟେ ବହୁତ ବଢ଼ିଆ ଲାଗିବ। ପିଲାମାନେ ଆମର ହ୍ୟାଣ୍ଡେଲ୍ ସାହାଯ୍ୟରେ ବୁଲୁଛନ୍ତି, ଆଉ ସେଇ ଅନୁସାରେ ଆମର ଏଠି ବିଭିନ୍ନ ପ୍ରକାର ଜାଲି ଅଛି। ସେ ଜାଲି ମାଧ୍ୟମରେ ସେ ବଲ୍କୁ ସେ ନିଜେ ନେବେ। ମାନେ ଏମିତି ହିସାବରେ ଦେଖନ୍ତୁ, ବଲ୍ କେମିତି ଯାଉଛି। ବଲ୍ ଏମିତି ଯାଇକିରି ଯାଇକିରି ବହୁତ ସୁନ୍ଦର ହିସାବରେ ଆମର ଏ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଯେଉଁଟାକି ପିଲାମାନେ ଅତି ଆନନ୍ଦ ସହକାରେ ଏହାକୁ ଏନ୍ଜୟ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି, ବଲ୍ଟା ବଢ଼ିଆ ହିସାବରେ ଘୁରୁଛି। ଗୋଟେ ବହୁତ ଏ ଖେଳନା ଗୋଟେ ବହୁତ ଆକର୍ଷଣୀୟ ଖେଳନାଟେ ଲାଗିଛି ଆମର ଏଇ ସାଇନ୍ସ ପାର୍କର ଏ ଜାଗାରେ। ଆଉ ପିଲାମାନେ ଗୋଟେ ପରେ ଗୋଟେ ସମସ୍ତେ ଏ ଖେଳନାକୁ ଖେଳୁଛନ୍ତି ବଢ଼ିଆ ହିସାବରେ, ମାନେ ସେମାନେ ଏନ୍ଜୟ କରୁଛନ୍ତି। ଗୋଟେ ପରେ ଗୋଟେ ପିଲାମାନେ ସମସ୍ତେ ଆମର ବଲ୍କୁ ନେଉଛନ୍ତି, କେମିତି ହିସାବରେ ବଲ୍ ଯାଉଛି, କେମିତି ହିସାବରେ ବଲ୍ ଆମର ଉପରଠାରୁ ତଳକୁ ଆସୁଛି। ଏମିତି ଗୋଟେ ଅନେକ କିଛି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ାକ ଏଇ ସାଇନ୍ସ ପାର୍କରେ ରହିଛି। ବିଭିନ୍ନ ପ୍ରକାର ଆମର ଯେଉଁଟାକି ଆମର ରହିଛି, ଆମର ମ୍ୟୁଜିକ୍ ସିଷ୍ଟମ୍ ଠାରୁ ଆରମ୍ଭ କରି ଆମର ମ୍ୟୁଜିକ୍ର ବି ମାନେ ଗୋଟେ ଝଲକ ଦେଖାଯାଇଛି, ଅଣୁ ପରମାଣୁର ଝଲକ ଦେଖାଯାଇଛି, ସୂର୍ଯ୍ୟ ଘଡ଼ିର ଝଲକ ଦେଖାଯାଇଛି। ତାପରେ ଆମର ପିରିୟଡ଼ିକ୍ ଟେବୁଲ୍, ପର୍ଯ୍ୟାୟ ସାରଣୀ, ତାହା ମଧ୍ୟ ଆମେ ଏଇ ସାଇନ୍ସ ପାର୍କରେ ଦେଖିପାରିବା, ଯେଉଁଟାକି ସୁନ୍ଦର ହିସାବରେ ପିରିୟଡ଼ିକ୍ ଟେବୁଲ୍ କାହାର ସିମ୍ବଲ୍ କ'ଣ ଅଛି, କେମିତି ହିସାବରେ ମାନେ ପିରିୟଡ଼ିକ୍ ଟେବୁଲ୍ ରଖାଯାଇଛି, ବହୁତ ସୁନ୍ଦର ହିସାବରେ ଏଠି ରଖାଯାଇଛି। ଆଉ ଆମେ ଗୋଟେ ଆମର ବଢ଼ିଆ ଜିନିଷ ହେଲା ଯେ ଆମେ ଏହାକୁ ଜାଣିକିରି ଆମ ପିରିୟଡ଼ିକ୍ ଟେବୁଲ୍ ପର୍ଯ୍ୟାୟ ସାରଣୀ ବିଷୟରେ ଆମ ଧାରଣା ପାଇପାରିବା, ପର୍ଯ୍ୟାୟ ସାରଣୀ ବିଷୟରେ ଆମେ ପଢ଼ିପାରିବା। ଯେଉଁମାନେ ବିଜ୍ଞାନ ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରତ୍ୟେକ ସବଜେକ୍ଟରେ ଆମର ମାନେ ବିଜ୍ଞାନ ସବଜେକ୍ଟରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଅଷ୍ଟମ, ନବମ, ଦଶମ, ହାଇସ୍କୁଲ ପାଠ, ସେମାନଙ୍କୁ ଏଇ ପର୍ଯ୍ୟାୟ ସାରଣୀ ଦରକାର ଅଛି। ଦେଖନ୍ତୁ, ଗୋଟେ ସୁନ୍ଦର ହିସାବରେ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ରହିଛି, ଯେଉଁଟାକି ପିଲାମାନେ ଅତି ଆନନ୍ଦ ସହକାରେ ଖେଳୁଛନ୍ତି। ଆମର ଏଇ ଜାଗାରେ ମିରର ରହିଛି। ମିରରକୁ ଦେଖି ପିଲାମାନେ ଏନ୍ଜୟ କରିବେ, ନିଜ ନିଜର ପ୍ରତିଛବି ଦେଖିବେ, ଯେଉଁଟାକି ଉତ୍ତଳ ଅବତଳ ଲେନ୍ସ ଅଛି, ଏମିତି ଅନେକ କିଛି ଲେନ୍ସ ଅଛି। ଆଉ ସେ ଲେନ୍ସକୁ ଦେଖି ମଧ୍ୟ ପିଲାମାନେ ଏନ୍ଜୟ କରିବେ। କେମିତି ମାନେ ଆମର ଏଠି ଅଛି ବିଭିନ୍ନ ଜିନିଷ, ଯେଉଁଟା ଧରନ୍ତୁ ଗୋଟେ ଆମର ରହିଛି ଗୋଟେ ପବନର ଗତି ଅନୁସାରେ ସେଇଟା ପିଲାମାନେ ଦେଖିପାରିବେ। ଆମର ବିଭିନ୍ନ ହିସାବରେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି। ପବନ କେଉଁ ଦିଗକୁ ଯାଉଛି, କେମିତି ହିସାବରେ ଯାଉଛି, ଏମିତି ଅନେକ କିଛି କାର୍ଯ୍ୟକ୍ରମ ଏଇ ମାଧ୍ୟମରେ ଏଇ ସାଇନ୍ସ ପାର୍କରେ ପିଲାମାନେ ଶିଖିପାରିବେ, ଯାହାକି ତାଙ୍କର ଭବିଷ୍ୟତରେ ଗୋଟେ ନୂଆ ଆବିଷ୍କାରର ତଥ୍ୟ ଦେବ, ଯାହାକି ଅତି ସୁନ୍ଦର ଲାଗେ ବୋଲି ମୋର ବିଶ୍ୱାସ ରହିଛି। ଆଉ ସେଇ ଅନୁସାରେ ପିଲାମାନେ ଦେଖି ଆମର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି ଆମର ବୁର୍ଲା ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଯାହାକି ପିଲାମାନେ ସମସ୍ତେ ସେଇ ବୁର୍ଲା ହାଇସ୍କୁଲରେ ଖାଇଛନ୍ତି, ଅତି ଆନନ୍ଦ ସହକାରେ ଖାଇଛନ୍ତି। ପିଲାମାନେ ସାଙ୍ଗସାଥି ମିଳିମିଶି ଖାଇଛନ୍ତି, ଯେଉଁଟାକି ଷ୍ଟଡ଼ି ଟ୍ରିପ୍ର ଗୋଟେ ଅତି ଖାସ୍ ହେଲା ଯେ ଆମେ ସମସ୍ତେ ମିଳିମିଶି ଏନ୍ଜୟ କରିବା, ଖାଇବା, ସାଙ୍ଗ ହେବା, ସମସ୍ତେ ମିଳିମିଶି ଆମେ ଛଅଟା ଯେଉଁ ବ୍ଲକ୍ ରହିଛି, ସେ ଛଅଟା ବ୍ଲକ୍ ମଧ୍ୟରେ ଆମେ ଭାଇ ଭଉଣୀର ସମ୍ପର୍କ ନେବା ଆଉ ସେଇ ଅନୁସାରେ ଆମେ ପାଠ ପଢ଼ିବା। ସେଇ ଅନୁସାରେ ପାଠ ପଢ଼ି ଆମେ ଆଗକୁ ଯିବା। ଏହା ପରେ ପରେ ଆମେ ଯାଉଛୁ ନେହେରୁ ମିନାର, ଯେଉଁଟାକି ଆମ ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧର ଖାସିୟତ ହେଲା ଗୋଟେ ନେହେରୁ ମିନାର। ହୀରାକୁଦ ବନ୍ଧ ଦେଖିବା ଆଉ ସେଇ ନେହେରୁ ମିନାରରୁ ଯଦି ହୀରାକୁଦ ବନ୍ଧ ଦେଖିବା, ଅତି ସୁନ୍ଦର ଲାଗେ। ଆମେ ନେହେରୁ ମିନାର ପହଞ୍ଚି ସାରିଛୁ ଆଉ ସେ ନେହେରୁ ମିନାର ଯେଉଁଟାକି ପର୍ବତ ଉପରେ ଅଛି, ପର୍ବତ ଉପରକୁ ଚଢ଼ିବା ଆଉ ସେଠୁ ଆମେ ହୀରାକୁଦ ବନ୍ଧ ଦେଖିବା। ହୀରାକୁଦ ବନ୍ଧ କେମିତି, ହୀରାକୁଦ ବନ୍ଧକୁ ମାନେ ଏଡ଼େ ବଡ଼ ବିଶାଳ ଜଳ ସମୁଦ୍ରକୁ କେମିତି ବନ୍ଧ ହିସାବରେ ବନ୍ଧାଯାଇଛି ଆଉ କେମିତି ସେ ହୀରାକୁଦ ବନ୍ଧର ଉପକାରିତା କ'ଣ, ହୀରାକୁଦ ବନ୍ଧ ଆମର କି ସାହାଯ୍ୟରେ ଆସେ, ପାଣି କେମିତି ହିସାବରେ ଆମର ଟର୍ବାଇନ୍ ମାଧ୍ୟମରେ ଘୋରାଯାଉଛି, ଆମର ଇଲେକ୍ଟ୍ରିସିଟି ବାହାର କରାଯାଉଛି, ଏମିତି ଅନେକ କିଛି କାର୍ଯ୍ୟକ୍ରମ ଏଇ ଆମେ ହୀରାକୁଦ ବନ୍ଧରୁ ଆମେ ପିଲାକୁ ଶିକ୍ଷା ଦେଇଛୁ। ଆଉ ଏଇ ଜାଗାରେ ଆମର ହୀରାକୁଦ ବନ୍ଧ ଦେଖନ୍ତୁ, ଯେଉଁଟାକି ନେହେରୁ ମିନାର। ଏହି ନେହେରୁ ମିନାରକୁ ପିଲା ଚଢ଼ିବେ ଆଉ ସେଠୁ ନେହେରୁ ମିନାରରୁ ଆମର ସେଇ ହୀରାକୁଦ ବନ୍ଧକୁ ପିଲା ଦେଖିବେ, ଯେଉଁଟାକି ଏଠୁ ଯଦି ଆମେ ନେହେରୁ ମିନାର ଯିବା ବା ଜବାହର ମିନାର ଯଦି ଯିବା, ତାହେଲେ ସେଠୁ ଆମେ ସବୁ ଜାଗାକୁ ଦେଖିପାରିବା। ବିଭିନ୍ନ ଆମର ବିଶାଳ ଜଳ ସମୁଦ୍ର ଏ ଜାଗାରେ ଅଛି। ପିଲାମାନେ ସେଇ ହୀରାକୁଦ ବନ୍ଧକୁ ଦେଖିବା ପାଇଁ ବର୍ତ୍ତମାନ ନେହେରୁ ମିନାର ବା ଜବାହର ମିନାରକୁ ଚଢ଼ିଛନ୍ତି ସମସ୍ତେ ଆଉ ସେ ଜାଗାକୁ ଯାଇଛନ୍ତି। ସେଠି ଆଉ ଗୋଟେ ବଢ଼ିଆ ଜିନିଷ ରହିଛି, ଗୋଟେ ଛୋଟିଆ ପାର୍କ ଅଛି, ଯେଉଁ ପାର୍କରେ ପିଲାମାନେ ବସିବେ, ବୁଲିବେ, ସୁନ୍ଦର ହିସାବରେ ଏନ୍ଜୟ କରିବେ। ଆଉ ଏଇ ନେହେରୁ ମିନାରରେ ଗୋଟେ ସୁଦକ୍ଷ ଉଚ୍ଚ ଜାଗା ଅଛି, ଯେଉଁଟାକି ପିଲା ଯଦି ଯିବ ସେ ଜାଗାରେ, ସେ ଜାଗାରୁ ଦେଖିକିରି, ଦେଖନ୍ତୁ, ଏଇଟା ଯେଉଁ ନେହେରୁ ମିନାର ଉଚ୍ଚ ଜାଗା, ସେଇ ଜାଗାରୁ ପିଲା ଏନ୍ଜୟ କରିବ, ଦେଖିବ, ସବୁ ଜାଗା ଦେଖିବ, ମାନେ ତାର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁ ଜାଗା ବହୁତ ସୁନ୍ଦର ହିସାବରେ ଦେଖୁଛି। ଏଇଟା ଦେଖନ୍ତୁ, ନେହେରୁ ଆମର ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଯେଉଁ ରହିଛି, ସେଇ ହୀରାକୁଦ ବନ୍ଧ କେତେ ସୁନ୍ଦର ହିସାବରେ ଅଛି। ଏଠୁ ଆମେ ହୀରାକୁଦ ବନ୍ଧର ପରିକଳ୍ପନା ଦେଖିପାରିବା। ଏଇଟା ହେଲା ଜବାହର ମିନାର, ଯେଉଁଟା ସେ ମିନାର ଉପର ସୁଦକ୍ଷ ଉପରକୁ ଯିବାକୁ ଯଦି ହେଲେ ଏଇଟା ଏ ମଧ୍ୟ ଦେଇ ଯିବାକୁ ପଡ଼ିବ, ଯେଉଁଟାକି ଏଇ ମିନାର 1957 ମସିହାରୁ ଆରମ୍ଭ ହୋଇଛି। ଆଉ ଆମେ ସମସ୍ତେ ଏଇ ଉପରକୁ ଚଢ଼ିପାରିବା, ଏହା ମଧ୍ୟ ଦେଇ ସିଡ଼ି ଅଛି। ଆଉ ଏଇ ନେହେରୁ ମିନାରରେ ବହୁତ ସୁନ୍ଦର ହିସାବରେ ପାର୍କ ରହିଛି, ଯେଉଁଟାକି ଆମେ ଏନ୍ଜୟ କରିବା, ସେ ପାର୍କକୁ ଆମେ ଉପଭୋଗ କରିବା, ସେ ପାର୍କକୁ ଦେଖିପାରିବା। ପାର୍କ ବହୁତ ସୁନ୍ଦର ପାର୍କ ଅଛି। ପିଲାମାନେ ବହୁତ ବଢ଼ିଆ ହିସାବରେ ଏନ୍ଜୟ କରୁଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ପ୍ରାକୃତିକ ପରିବେଶ ଚାରିଆଡ଼େ ବିଚ୍ଛୁରିତ ହେଇଛି, ଯେଉଁଟାକି ଆହୁରି ସୁନ୍ଦର କରୁଛି ଏ ନେହେରୁ ମିନାରକୁ। ଆଉ ଏଠି ଜଳଭଣ୍ଡାର ମଧ୍ୟ ଅଛି, ଯେଉଁ ଜଳଭଣ୍ଡାରରୁ ପାଣି ମଧ୍ୟ ସପ୍ଲାଏ କରାଯାଉଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ପିଲାଙ୍କ ଏନ୍ଜୟ କରିବା ଲାଗି ଆମର ଏଇ ଜାଗାରେ ରଖାଯାଇଛି, ତିଆରି କରାଯାଇଛି। ପିଲାମାନେ ସେଠି ବସିବେ, ଥଣ୍ଡା ପବନ ପାଉଛି, ଯେଉଁଟାକି ପିଲାଙ୍କୁ ଖୁସି ଲାଗିବ, ବହୁତ ସୁନ୍ଦର ଲାଗିବ। ଏଇ ଜାଗାରେ ବସି ସେମାନେ ଏନ୍ଜୟ କରିବେ ଆଉ ଏଠି ସେମାନେ ବୁଲିବେ ମଧ୍ୟ। ବହୁତ ସୁନ୍ଦର ହିସାବରେ ଏଇ ଛୋଟିଆ ପାର୍କ ହେଲେ ମଧ୍ୟ ସୁନ୍ଦର ହିସାବରେ ଗଢ଼ାଯାଇଛି, ଯେଉଁଟାକି ପିଲାଙ୍କ ପାଇଁ ଅତି ଆନନ୍ଦର କଥା। ଆଉ ସମସ୍ତେ ସେଇ ହୀରାକୁଦ ବନ୍ଧ ଦେଖିବା ସହିତ ସମସ୍ତେ ଏଇ ପାର୍କକୁ, ଏ ଛୋଟିଆ ପାର୍କ ରହିଛି, ଏଇ ପାର୍କକୁ ଏନ୍ଜୟ କରିବେ। ବହୁତ ସୁନ୍ଦର ଗଛ ଗୁଡ଼ାକ ଲଗାଯାଇଛି, ବସିବା ପାଇଁ ବିଭିନ୍ନ ପ୍ରକାର ସ୍ଥାନ ରଖାଯାଇଛି। ତାପରେ ଯେହେତୁ ଏଇଟା ପର୍ବତ ଉପରେ ରହିଛି, ପର୍ବତ ପାଇଁ ତଳରୁ ମଧ୍ୟ ବହୁତ ପାହାଚ ବଢ଼ିଆ ଅଛି, ସୁନ୍ଦର ପାହାଚ ଅଛି। ସେ ପାହାଚ ଦେଇ ପିଲାମାନେ ଯାଇପାରିବେ। ସାମ୍ନାରେ ଆମ ଗାଡ଼ି ଷ୍ଟାଣ୍ଡ ମଧ୍ୟ ରହିଛି, ଯେଉଁ ଗାଡ଼ି ରଖିକିରି ଷ୍ଟାଣ୍ଡରେ ପିଲାମାନେ ଉପରକୁ ଯାଇପାରିବେ। ସେଇଟା ଆମର ପାଇଁ ଗୋଟେ ବହୁତ ବଢ଼ିଆ ଲାଗା। ଆଉ ଏଇ ପାର୍କରେ ଆମେ ଆରାମରେ ସମସ୍ତେ ବସିପାରିବା, ଆମେ ଏନ୍ଜୟ କରିବା, ନିଜର ଥକାପଣ ମଧ୍ୟ ଆମେ ଏଠୁ ମାନେ ଆରାମ କରିପାରିବା। ଯେଉଁଟାକି ଏଇ ଜାଗାରୁ ଆମର ଏଇଟା ହେଉଛି ନେହେରୁ ମିନାରର ଉଚ୍ଚ ଜାଗା। ଯେଉଁ ଉଚ୍ଚ ଜାଗା ଯଦି ଆସିବେ, ତାହେଲେ ଆମର ହୀରାକୁଦ ଜଳବନ୍ଧକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିପାରିବା। ସବୁ ଜାଗା ଚାରିଆଡ଼େ ଆମେ ହୀରାକୁଦ ନଦୀବନ୍ଧକୁ ଦେଖିପାରିବା ଏଇ ଜାଗାରୁ। ଯେଉଁଟାକି ଏଇ ଜାଗା ଯଦି ଆସିବେ, ତାହେଲେ ଆମର ହୀରାକୁଦ ବନ୍ଧର ସବୁ କିଛି ଆମେ ଦେଖିପାରିବା। କିନ୍ତୁ ଜାଗା ଅତି ଉଚ୍ଚରେ ଅଛି, ଯେଉଁଟାକି ଯେଉଁମାନେ ପାଉଚ ଚଢ଼ି ପାରୁଛନ୍ତି, ସେମାନେ ଚଢ଼ିପାରିବେ। ଅତି ଉଚ୍ଚରେ ଅଛି ଏଇଟା, ଆମ ଟପ୍ ଫ୍ଲୋରରେ ଅଛି ଆମର ଏଇ ଜାଗା। ଆଉ ଏଇ ଜାଗାରୁ ଆମେ ଏନ୍ଜୟ କରିବା ଆମ ହୀରାକୁଦ ନଦୀ ବନ୍ଧ ବହୁତ ସୁନ୍ଦର ହିସାବରେ ଦିଶୁଛି ଆଉ ସମସ୍ତେ ଆମେ ଦେଖିପାରିବା। ଟୋଟାଲ୍ ତା'ର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଗା ଆମର ନଦୀବନ୍ଧର ଦିଶୁଛି, ଯେଉଁଟାକି ଏଇ ନଦୀବନ୍ଧ ପୃଥିବୀର ଦୀର୍ଘତମ ନଦୀବନ୍ଧ। ଆଉ ସେଇ ନଦୀବନ୍ଧକୁ ଦେଖିବା ପାଇଁ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଲୋକେ ଆସୁଛନ୍ତି, ଭାରତର ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ଆଉ ଏଇ ନଦୀବନ୍ଧ ଯେଉଁଟାକି ଆମର ଦେଖନ୍ତୁ ଟପ୍ରେ ଅଛି, ପିଲାମାନେ ଆମର ଦେଖୁଛନ୍ତି, ଆମର ସେଇ ଟପ୍ ଫ୍ଲୋରରୁ ଦେଖୁଛନ୍ତି, ଯେଉଁଟାକି ଆମର ସବୁ ଜାଗା ଦିଶୁଛି। ଏଇଟା ଗୋଟିଏ ଆମର ବହୁତ ବଢ଼ିଆ ଖାସିୟତ ତିଆରି କରାଯାଇଛି ଯେ ଏଇ ଜାଗାରୁ ଆମେ ହୀରାକୁଦର ଚତୁର୍ଦିଗ ଦେଖିପାରିବା। ଆଉ ତଳରେ ମଧ୍ୟ ହୀରାକୁଦ ଯେଉଁ ବନ୍ଧା ହେଇଛି, ସେ ଜାଗା ଗୋଟେ ରାସ୍ତା ଅଛି। ଆମେ ନେହେରୁ ମିନାର କ୍ରସ୍ କରିବା ଆଗରୁ ଯଦି ଆଉ ଗୋଟେ ଜାଗା ଅଛି, ତଳରେ ରାସ୍ତା ଅଛି, ସେ ତଳ ରାସ୍ତାରେ ଯିବା, ତାହେଲେ ନଦୀ ବନ୍ଧ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ଯେଉଁଟାକି ନଦୀରେ କେମିତି ଟର୍ବାଇନ୍ ମାନେ ଅଛି, ଗେଟ୍ କେମିତି ଅଛି, ଆଉ ସେଇଟା ମଧ୍ୟ ବହୁତ ସୁନ୍ଦର ସହକାରେ ମାନେ ତିଆରି କରାଯାଇଛି। ଆମେ ସେ ଜାଗାରେ ନଦୀ ବନ୍ଧର କ୍ଲିଅର୍ ଦେଖିପାରିବା, ସେ ବହୁତ ସୁନ୍ଦର ଅଛି। ଆଉ ସେଇ ଜାଗାରେ ଆମେ ନଦୀ ବନ୍ଧକୁ ଦେଖିପାରିବା। ବହୁତ ବଢ଼ିଆ ହିସାବରେ ଆମର ଏ ନଦୀବନ୍ଧ ରହିଛି। ଏଇ ନଦୀବନ୍ଧ ମାଧ୍ୟମରେ ପଶ୍ଚିମ ଓଡ଼ିଶା ତଥା ପୂର୍ବ ଓଡ଼ିଶାର ବିଶାଳ ଜଳସେଚନ କରାଯାଉଛି, ଧାନ ଚାଷ କରାଯାଉଛି, ଜଳସେଚନ ଏଇ ମାଧ୍ୟମରେ କରାଯାଉଛି। ଏଇ ନଦୀବନ୍ଧ ମାଧ୍ୟମରେ ଆମର ବିଦ୍ୟୁତ ଉତ୍ପାଦନ କରାଯାଉଛି, ଯେଉଁଟାକି ଆମ ପାଇଁ ଗର୍ବର କଥା, ଖୁସିର କଥା ଯେ ଆମ ହୀରାକୁଦ ନଦୀବନ୍ଧ ଆମ ଓଡ଼ିଶାରେ ଅଛି। ଆଉ ଓଡ଼ିଶାର ଏଇ ନଦୀବନ୍ଧ ଓଡ଼ିଶାକୁ ଜଳ ଦେଉଛି, ବିଦ୍ୟୁତ ଦେଉଛି, ଯାହା ପାଇଁ ଆମେ ଅନେକ ହିସାବରେ ପ୍ରଗତିର ତଥା ବିକାଶର ଆଗକୁ ଯାଇପାରିଛୁ। ଏ ନଦୀବନ୍ଧ ମାଧ୍ୟମରେ ଜଳ ପାଇପାରିଛୁ, ବିଦ୍ୟୁତ ପାଇପାରିଛୁ। ଏଇ ଜାଗାରୁ ଆମେ ନଦୀବନ୍ଧ ତଳ ରାସ୍ତାରେ ଯେଉଁ ଯଦି ଯିବା, ତାହେଲେ ଏଇ ଜାଗାରୁ ଆମେ ନଦୀବନ୍ଧକୁ ଦେଖିପାରିବା। କିନ୍ତୁ ନଦୀବନ୍ଧ ମଧ୍ୟକୁ ଯେଉଁ ରାସ୍ତା ଅଛି, ସେ ରାସ୍ତା ତ ବନ୍ଦ କରାଯାଇଛି। କିନ୍ତୁ ଆପଣମାନେ ସମସ୍ତେ ଏଇ ଜାଗାରୁ ନଦୀବନ୍ଧକୁ ଉପଭୋଗ କରିପାରିବେ। ବହୁତ ସୁନ୍ଦର ହିସାବରେ ଏଟାକୁ ତିଆରି କରାଯାଇଛି। ଏହା ବିଷୟରେ ଆମେ ମଧ୍ୟ ଜାଣିପାରିବା। ଏଠି ଗୋଟେ ପ୍ରତିଫଳକ ଲାଗିଛି, ଯେଉଁ ପ୍ରତିଫଳକରେ ଆମ ଏ ନଦୀବନ୍ଧ ବିଷୟରେ ଆମେ ଜାଣିପାରିବା। ଏହାପରେ ପରେ ଆଜି ଦ୍ୱିତୀୟ ଦିନର ଯେଉଁ ଏକ୍ସପୋଜର୍ ଭିଜିଟ୍ ବା ଷ୍ଟଡି ଟ୍ରିପ୍ ଥିଲା, ସେ ଷ୍ଟଡି ଟ୍ରିପ୍ ସମାପ୍ତ ହୋଇଛି। ପିଲାମାନେ ଆନନ୍ଦ ସହକାରେ ନିଜ ନିଜ ବସ୍ରେ ବସିଛନ୍ତି ଏବଂ ବସ୍ରେ ଗାଇଡ଼ ଟିଚର୍ ମାଧ୍ୟମରେ ପୁଣି ଘରକୁ ଫେରିଛନ୍ତି। କାର୍ଯ୍ୟକ୍ରମ ଶେଷ ହେଲା। ଧନ୍ୟବାଦ।